ହାଇ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଓଏଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ। ସମସ୍ତେ ଜାଣିଥିବ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ହାଫ୍ ଇୟର୍ଲି ଏକ୍ଜାମିନେସନ୍ ଚାଲିଛି। ଆସନ୍ତାକାଲି ଅର୍ଥାତ୍ 26 ତାରିଖ ଅଷ୍ଟମ ଶ୍ରେଣୀର ଓଡ଼ିଆ ବିଷୟର ପରୀକ୍ଷା ଅଛି। ତାକୁ ଦୃଷ୍ଟିରେ ରଖି ମୁଁ ତୁମମାନଙ୍କ ପାଇଁ ଆଣିଦେଇଛି 60ଟି MCQ ପ୍ରଶ୍ନ, ଯାହାକି ତୁମର ଆଗାମୀ ପରୀକ୍ଷାରେ କାମରେ ଆସିବ। ଆଉ ପିଲାମାନେ, ସମସ୍ତଙ୍କ ଜାଣିବା ପାଇଁ କହିବି, ଏହି ବର୍ଷ ହାଫ୍ ଇୟର୍ଲି ଏକ୍ଜାମିନେସନ୍ ସିଲାବସ୍ କ'ଣ ଅଛି। ଏପ୍ରିଲରୁ ଅଗଷ୍ଟ ପର୍ଯ୍ୟନ୍ତ ଯେତେ ତୁମ ଚାପ୍ଟର୍ସ ଅଛି ଓଡ଼ିଆର, ସେତିକିରୁ କେବଳ ପ୍ରଶ୍ନ ଆସିବ। ତାକୁ ଆଧାର କରି ଏହି ପ୍ରଶ୍ନଟି ପ୍ରସ୍ତୁତ କରିଛି ମୁଁ, ଯେଉଁଥିରେ କି 60ଟି MCQ ପ୍ରଶ୍ନ ଅଛି। ଚାପ୍ଟର୍ସ ଗୁଡ଼ିକ ହେଲା ବୃକ୍ଷ ମାହାତ୍ମ୍ୟ, ଉଦ୍ବୋଧନ, ଶିକ୍ଷା ଦୀକ୍ଷା, ରୋଗୀ ସେବା, ଗୁରୁ ଶିଷ୍ୟ ସମ୍ପର୍କ, ଡାକମୁନ୍ସି, ସୁନାନେଉଳ ଏବଂ ବ୍ୟାକରଣ ବିଭାଗରୁ ଅଛି। ଭାଷା ପରିଚୟ, ଧ୍ୱନି, ଲିପି, ବର୍ଣ୍ଣ, ଅକ୍ଷର, ଶବ୍ଦ ବିଭାଗ। ଏହିସବୁ ଚାପ୍ଟର୍ସ ଗୁଡ଼ିକରୁ ମୋଟ 60ଟି ପ୍ରଶ୍ନ ମୁଁ ପ୍ରିପେୟାର କରିଛି। ଆଶା କରୁଛି ସମସ୍ତଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବ, କେମିତି ଲାଗିଲା କମେଣ୍ଟରେ ଜଣାଇବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇନ, ମୁଁ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ସେୟାର କରିଛି, ତୁମେ ଜଏନ୍ ହୋଇପାରିବ। ସେ ଗ୍ରୁପ୍ ମାଧ୍ୟମରେ ତୁମେ ଆହୁରି ଅନେକ ଭିଡ଼ିଓ ମଧ୍ୟ ପାଇପାରିବ ତୁମର ପାଠ୍ୟ ବିଷୟବସ୍ତୁର ଏବଂ ଅନେକ ଅନଲାଇନ୍ ଟେଷ୍ଟରେ ମଧ୍ୟ ଭାଗ ନେଇପାରିବ। ଚାଲ, ଆମେ ବିଳମ୍ବ ନକରି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଦେଖ, କବି ବୃକ୍ଷକୁ କାହା ସହ ତୁଳନା କରିଛନ୍ତି? ଦାନୀ, ଭଗବାନ, ରାଜା, ସୁଜନ। ଉତ୍ତର ହେବ ସୁଜନ। 2 ନମ୍ବର, ଗୋପ ବାଳକମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି? ପ୍ରବଳ ଖରା ଯୋଗୁଁ, ପ୍ରବଳ ଭୋକ ଯୋଗୁଁ, ପ୍ରବଳ ବର୍ଷା ଯୋଗୁଁ, ପ୍ରବଳ ଶୀତ ଯୋଗୁଁ। ଉତ୍ତର ହେବ ପ୍ରବଳ ଖରା ଯୋଗୁଁ। 3 ନମ୍ବର, ଶାସ୍ତ୍ରୀୟ ମାନ୍ୟତା ଲାଭ କରିବା ଓଡ଼ିଆ ଭାଷାର ସ୍ଥାନ କେତେ? ସପ୍ତମ, ଷଷ୍ଠ, ଅଷ୍ଟମ, ପଞ୍ଚମ। ଉତ୍ତର ହେବ ଷଷ୍ଠ। 4 ନମ୍ବର, ଉଦ୍ବୋଧନ କବିତା କେଉଁ କାବ୍ୟରୁ ଆସିଅଛି? ତପସ୍ୱିନୀ, ଅର୍ଘ୍ୟଥାଳି, ପ୍ରଣୟ ବଲ୍ଲରୀ, ଭାଗବତ। ଉତ୍ତର ହେବ ଅର୍ଘ୍ୟଥାଳି। 5 ନମ୍ବର, ଭରତଙ୍କୁ ପ୍ରବୋଧନ ଦେବା ପାଇଁ ରାମ କ'ଣ କରିଥିଲେ? ନିଜ ପାଦୁକା ଦେଇଥିଲେ, ରାଜ୍ୟ ସିଂହାସନ ଦେଇଥିଲେ, ସୁନା ଗହଣା ଦେଇଥିଲେ, ବସ୍ତ୍ର ଦେଇଥିଲେ। ଉତ୍ତର ହେବ ନିଜ ପାଦୁକା ଦେଇଥିଲେ। 6 ନମ୍ବର, ଗୋପାଳ ମାର କେଉଁ ରୋଗ ହୋଇଥିଲା? ହଇଜା, ମ୍ୟାଲେରିଆ, ବସନ୍ତ, ସନ୍ନିପାତ। ଉତ୍ତର ହେବ ସନ୍ନିପାତ। 7 ନମ୍ବର, କାହା କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼କୁ ଜିଣି ପାରିଥିଲେ? ରାବଣ, ସୁଗ୍ରୀବ, ଲକ୍ଷ୍ମଣ, ରାମଚନ୍ଦ୍ର। ଉତ୍ତର ହେବ ରାମଚନ୍ଦ୍ର। 8 ନମ୍ବର, ବାପାଙ୍କ ଦେହତ୍ୟାଗର କେତେ ବର୍ଷ ପରେ ଲେଖକ ମା ଛେଉଣ୍ଡ ହୋଇଥିଲେ? 5, 8, 7, 6। ଉତ୍ତର ହେବ 5। ନମ୍ବର 9, ଶିକ୍ଷା ପଦ୍ଧତିର ସର୍ବୋର୍ଦ୍ଧ୍ୱରେ କାହାର ସ୍ଥାନ ଅଛି? ଗୁରୁ, ପୁସ୍ତକ, ବିଦ୍ୟାଳୟ, ଶିଷ୍ୟ। ଉତ୍ତର ହେବ ଗୁରୁଙ୍କ ସ୍ଥାନ। 10 ନମ୍ବର, ଗଙ୍ଗାଙ୍କ ପୁତ୍ର ଏକ ପଦରେ ପ୍ରକାଶ କର। ଗଙ୍ଗୁ, ଗଙ୍ଗାଧର, ଗାଙ୍ଗୀ, ଗାଙ୍ଗେୟ। ଉତ୍ତର ହେବ ଗାଙ୍ଗେୟ। 11 ନମ୍ବର, ମା ପୁଅକୁ ଡେସ୍ କଲେ। ଶୁଦ୍ଧ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଆଶୀର୍ବାଦ, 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 ଆଶୀର୍ବାଦ। ଅର୍ଥାତ୍ ଏଇ ଚାରୋଟି ଭିତରୁ ଶୁଦ୍ଧ ରୂପ କେଉଁଟା? କେମିତି ଆଶୀର୍ବାଦ ଲେଖାଯାଏ? ଉତ୍ତର ହେବ ପ୍ରଥମଟା ଆଶୀର୍ବାଦ। 12 ନମ୍ବର, ବୃକ୍ଷ ମହାତ୍ମା କବିତାର କବି କିଏ? ଜଗନ୍ନାଥ ଦାସ, ବଳରାମ ଦାସ, ଶାରଳା ଦାସ, ଗଙ୍ଗାଧର ମେହେର। ଉତ୍ତର ହେବ ଜଗନ୍ନାଥ ଦାସ। 13 ନମ୍ବର, ଓଡ଼ିଆ ଭାଗବତର କେଉଁ ସ୍କନ୍ଦରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି? ନବମ ସ୍କନ୍ଦ, ଦ୍ୱାଦଶ ସ୍କନ୍ଦ, ଦଶମ ସ୍କନ୍ଦ, ଏକାଦଶ ସ୍କନ୍ଦ। ଉତ୍ତର ହେବ ଦଶମ ସ୍କନ୍ଦ। ଦଶମ ସ୍କନ୍ଦରେ କ'ଣ ବର୍ଣ୍ଣିତ? ଗୋପଲୀଳା ବର୍ଣ୍ଣିତ। 14 ନମ୍ବର, ଅନ୍ଦାଜ, ଅପରେସନ୍, କପ୍, କଲେଜ। ଏଠାରେ ଥିବା ଅଲଗା ଶବ୍ଦଟି ବାଛ। କେଉଁ ଶବ୍ଦ ଅଲଗା? କଲେଜ, କପ୍, ଅପରେସନ୍, ଅନ୍ଦାଜ। ପ୍ରଥମ ତିନୋଟି ଇଂଲିଶ ୱାର୍ଡ଼ ଅଛି ପିଲାମାନେ, ତେଣୁ ଅନ୍ଦାଜ ହେଲା ଅଲଗା, ଭିନ୍ନ ଶବ୍ଦ ହେବ, ଅଲଗା ଶବ୍ଦ। 15 ନମ୍ବର, ବେଙ୍ଗ ଏ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ବାଙ୍ଗି, ବେଙ୍ଗାନୀ, ବେଙ୍ଗି, ବେଙ୍ଗୁଲି। ଉତ୍ତର ହେବ ବେଙ୍ଗୁଲି। 16 ନମ୍ବର, ଲେଖକଙ୍କ ବାପା ଶେଷ କେତେ ଦିନ ଅଚୈତନ୍ୟ ଅବସ୍ଥାରେ ପଡ଼ିଥିଲେ? 2, 4, 1, 3। କେତେ ଦିନ? 3 ଦିନ। 17 ନମ୍ବର, ରୋଗୀ ସେବା ପ୍ରବନ୍ଧଟି କେଉଁ ପୁସ୍ତକରୁ ସଂଗୃହୀତ? ଟମକାଙ୍କ କୁଟୀର, ଜହ୍ନମାମୁଁ, ଗାନ୍ଧୀ ମହାରାଜାଙ୍କ ଶିଷ୍ୟ, ଜଳଜନ୍ତୁ ସିରିଜ।
ଉତ୍ତର ହେବ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। 18 ନମ୍ବର, ମାତ୍ରା କହିଲେ କ'ଣ ବୁଝ? ସ୍ୱର ଓ ବ୍ୟଞ୍ଜନ ବର୍ଣ୍ଣର ମିଶ୍ରଣ, ଉଭୟ ସ୍ୱର ଓ ବ୍ୟଞ୍ଜନର ସଂକେତ, ସ୍ୱର ବର୍ଣ୍ଣର ସାଙ୍କେତିକ ଚିହ୍ନ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ଚିହ୍ନ। ଉତ୍ତର ହେବ ସ୍ୱର ବର୍ଣ୍ଣର ସାଙ୍କେତିକ ଚିହ୍ନ। 19 ନମ୍ବର, ମହୁମାଛି କ'ଣ ସଂଗ୍ରହ ପାଇଁ ବହୁ ଦୂର ବନ ପର୍ବତକୁ ବିଳାସ କରେ? ପାଣି, ପତ୍ର, ମହୁ, କ୍ଷୀର। ଉତ୍ତର ହେବ ମହୁ। 20 ନମ୍ବର, ଓଡ଼ିଆରେ ବ୍ୟଞ୍ଜନ ଧ୍ୱନି ସଂଖ୍ୟା କେତେ? 8, 39, 33, 11। ବ୍ୟଞ୍ଜନ ଧ୍ୱନି କେତୋଟି? 33ଟି। ଆଉ ପିଲାମାନେ ମନେ ରଖ, ବ୍ୟଞ୍ଜନ ବର୍ଣ୍ଣ କହିଲେ 39 ହେବ ଏବଂ ଧ୍ୱନି ସଂଖ୍ୟା କହିଲେ 33। 21 ନମ୍ବର, ଆମ ଶିକ୍ଷାରେ କ'ଣ ଖୁବ୍ ଗୌରବ ଅର୍ଜନ କରିଛି? ସ୍ୱପଠନ, ଭାଷଣ, ଲିଖନ, ମୁଖସ୍ଥୀକରଣ। ଉତ୍ତର ହେବ ମୁଖସ୍ଥୀକରଣ। 22 ନମ୍ବର, ଓଡ଼ିଆରେ ସ୍ୱରଧ୍ୱନି ସଂଖ୍ୟା କେତେ? 8, 33, 11, 6। ଉତ୍ତର ହେବ ସ୍ୱରଧ୍ୱନି ସଂଖ୍ୟା 8 ଏବଂ ସ୍ୱରବର୍ଣ୍ଣ ସଂଖ୍ୟା ହେଲେ 11। 23 ନମ୍ବର, ହରି ସିଂହର ମାସିକ ଦରମା କେତେ ଥିଲା? 20, 9, 10, 15। ଉତ୍ତର ହେବ 9 ଟଙ୍କା। 24 ନମ୍ବର, ପିମ୍ପୁଡ଼ି ଠାରୁ ଆମର କ'ଣ ଶିଖିବାର ଅଛି ବୋଲି କବି କହିଛନ୍ତି? ଶୟନ, ଆଳସ୍ୟ, ଏକତା, ପରିଶ୍ରମ। ଉତ୍ତର ହେବ ପରିଶ୍ରମ। 25 ନମ୍ବର, ଦୂର ଏହି ଶବ୍ଦର ନାମଧାତୁ କ୍ରିୟା କ'ଣ ହେବ? ଦୂରୀକରଣ, ଦୂର କରିବା, ଦୂରା, ଦୂରେଇବା। ଉତ୍ତର ହେବ ଦୂରେଇବା। 26 ନମ୍ବର, ଫଳା କହିଲେ କ'ଣ ବୁଝ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପ, ସ୍ୱରଧ୍ୱନିର ଲିଖିତ ରୂପ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ, ବ୍ୟଞ୍ଜନ ଧ୍ୱନିର ଲିଖିତ ରୂପ। ଉତ୍ତର ହେବ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ। 27 ନମ୍ବର, ଉଦ୍ବୋଧନ କବିତା କାହା ଦ୍ୱାରା ରଚିତ? ବଳରାମ ଦାସ, ଗଙ୍ଗାଧର ମେହେର, ସାରଳା ଦାସ, ଜଗନ୍ନାଥ ଦାସ। ଉତ୍ତର ହେବ ଗଙ୍ଗାଧର ମେହେର। 28 ନମ୍ବର, ଏହି ଅକ୍ଷର ଗୁଡ଼ିକ ମଧ୍ୟରୁ କେଉଁ ଅକ୍ଷରଟି ଅଲଗା? ନିୟ, ଜ୍ଞ, ନ, ଣ, ୱ। କେଉଁଟା ଅଲଗା ହେବ? ଜ୍ଞ। 29 ନମ୍ବର, ବନ ନଥିବା ସ୍ଥାନରେ ବନ ସୃଷ୍ଟି କରିବା ଏକ ପଦରେ ପ୍ରକାଶ କର। ବନୀକରଣ, ବୃକ୍ଷରୋପଣ, ବନଜ, ରୂପାନ୍ତରୀକରଣ। ଉତ୍ତର ହେବ ବନୀକରଣ। 30 ନମ୍ବର, ଛୋଟ ପିଲାମାନେ କାହିଁକି ବୈଦ୍ୟଙ୍କୁ ଦେଖି ଡରୁଥିଲେ? ମାଡ଼ ଦେଉଥିବାରୁ, ଗଣିତ ପଚାରୁଥିବାରୁ, ଲିମ୍ବ ପାଣି ପିଇବାକୁ ଦେଉଥିବାରୁ, ଲୁହା ଗରମ କରି ଚଢ଼ୁ ଦେଉଥିବାରୁ। ଉତ୍ତର ହେବ ଲୁହା ଗରମ କରି ଚଢ଼ୁ ଦେଉଥିବାରୁ। 31 ନମ୍ବର, ଆପଣ ସୀମା ଲଙ୍ଘନ କରିଛନ୍ତି ଆଗନ୍ତୁକ, ଏହା କାହାର ଉକ୍ତି? ଅର୍ଜୁନ, ବ୍ରାହ୍ମଣ, ଯୁଧିଷ୍ଠିର, ଭୀମ। ଉତ୍ତର ହେବ ଭୀମ। 32 ନମ୍ବର, ଭାଷାବିଦମାନଙ୍କ ମତରେ ଆମ ଭାଷା କେତେ ବର୍ଷର ପୁରୁଣା? 1000, 500, 1500, 2000। ଉତ୍ତର ହେବ 2000। 33 ନମ୍ବର, ଶିକ୍ଷା କ୍ଷେତ୍ରରେ କାହାକୁ କେନ୍ଦ୍ର ସ୍ଥାନ ଦିଆଯାଏ? ପୁସ୍ତକ, ଗୁରୁ, ଶିଷ୍ୟ, ବିଦ୍ୟାଳୟ। ଉତ୍ତର ହେବ ଶିଷ୍ୟ। 34 ନମ୍ବର, ପ୍ରତ୍ୟୁଷ ଏହି ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ପ୍ରଦୋଷ, ନିଶା, ଅପ୍ରତ୍ୟୁଷ, ତ୍ୟୁଷ। ଉତ୍ତର ହେବ ପ୍ରଦୋଷ। 35 ନମ୍ବର, ହରି ସିଂ କେଉଁ ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ? ଖୋର୍ଦ୍ଧା ସଦର ପୋଷ୍ଟ ଅଫିସରେ, ଭୁବନେଶ୍ୱର ପୋଷ୍ଟ ଅଫିସରେ, ପୁରୀ ସଦର ପୋଷ୍ଟ ଅଫିସରେ, କଟକ ସଦର ପୋଷ୍ଟ ଅଫିସରେ। ଉତ୍ତର ହେବ କଟକ ସଦର ପୋଷ୍ଟ ଅଫିସରେ। 36 ନମ୍ବର, ଓଡ଼ିଆ ଭାଗବତର ରଚୟିତା କିଏ? ମଧୁସୂଦନ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଗଙ୍ଗାଧର ମେହେର। ଉତ୍ତର ହେବ ଜଗନ୍ନାଥ ଦାସ। 37 ନମ୍ବର, ଲେଖକଙ୍କ ବାପାଙ୍କ ପାଦରୁ କାହିଁକି ରକ୍ତ ବାହାରୁଥିଲା? ଗୋଡ଼ ଭାଙ୍ଗିବାରୁ, କଣ୍ଟା ପଶିବାରୁ, କାଚ ପଶିବାରୁ, ସାପ କାମୁଡ଼ିବାରୁ। ଉତ୍ତର ହେବ କାଚ ପଶିବାରୁ। 38 ନମ୍ବର, ଦାରୁ ଶବ୍ଦର ଅର୍ଥ କ'ଣ? କର୍କଶ, ମଠ, କାଠ, ସୁନ୍ଦର। ଉତ୍ତର ହେବ କାଠ। 39 ନମ୍ବର, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ କେଉଁ ବର୍ଣ୍ଣ କୁହାଯାଏ? ନାସିକ୍ୟ ବର୍ଣ୍ଣ, ଆଶ୍ରିତ ବର୍ଣ୍ଣ, ଉଷ୍ମ ବର୍ଣ୍ଣ ଓ ଯୋଗବାହ ବର୍ଣ୍ଣ। ଉତ୍ତର ହେବ ନାସିକ୍ୟ ବର୍ଣ୍ଣ। 40 ନମ୍ବର, ନେଉଳଟିର ଅଧା ଦେହ ସୁନା ପାଲଟିଗଲା କିପରି? ଖୁସି ହେବାରୁ, ଅଇଁଠାପତ୍ର ଖାଇବାରୁ, ସୁନା ପିନ୍ଧିବାରୁ, ବର ପାଇବାରୁ। ଉତ୍ତର ହେବ ଅଇଁଠାପତ୍ର ଖାଇବାରୁ।
41 ନମ୍ବର, ଲେଖକ କେଉଁ ପ୍ରେସ୍ରେ କାମ କରୁଥିଲେ? ଅଜନ୍ତା, କୋଣାର୍କ, ଦତ୍ତ, ମା ମଙ୍ଗଳା। ଉତ୍ତର ହେବ ଦତ୍ତ ପ୍ରେସ୍। 42 ନମ୍ବର, ଯାହାକୁ ଭେଦ କରିହେବ ନାହିଁ ଏକ ପଦରେ ପ୍ରକାଶ କର। ଭେଦ ଅଭେଦ୍ୟ, ନିଭେଦ ଅଭେଦ। ଉତ୍ତର ହେବ ଅଭେଦ୍ୟ। 43 ନମ୍ବର, ସୁଧା ଏହି ଶବ୍ଦର ଅର୍ଥ କ'ଣ? ମଧ୍ୟ, ବସୁଧା, ଅମୃତ, ପର୍ଯ୍ୟନ୍ତ। ଉତ୍ତର ହେବ ଅମୃତ। ଧ୍ୱନିର ଦୃଶ୍ୟମାନ ଆକୃତିକୁ କ'ଣ କହନ୍ତି? ସଂକେତ, ବର୍ଣ୍ଣ, ଲିପି, ଅକ୍ଷର। ଉତ୍ତର ହେବ ଲିପି। 45 ନମ୍ବର, କାହା କିରଣର ସ୍ପର୍ଶରେ ପଦ୍ମଫୁଲ ଫୁଟିଥାଏ? ସୂର୍ଯ୍ୟ, ଚନ୍ଦ୍ର, ତାରା, ଅଗ୍ନି। ଉତ୍ତର ହେବ ସୂର୍ଯ୍ୟ। 46 ନମ୍ବର, ଗୁରୁଙ୍କୁ ନ ମଣିବା ନର ଗୁରୁ ହିଁ ସାକ୍ଷାତ ଈଶ୍ୱର, ଏହି ଭାବନା ବସ୍ତୁତଃ କେଉଁ ଯୁଗର? ଆଧୁନିକ ଯୁଗର, ସତ୍ୟ ଯୁଗର, ପୁରାଣ ଯୁଗର, ନୂତନ ଯୁଗର। ଉତ୍ତର ହେବ ପୁରାଣ ଯୁଗର। 47 ନମ୍ବର, ଡ୍ୟାସ୍ ଯୁକ୍ତ ଏକ ସମାନ ଅର୍ଥନୈତିକ, ଶୂନ୍ୟସ୍ଥାନ ପୂରଣ କର। ଅର୍ଥନୀତି, ଅର୍ଥଯୋଗ ନୀତି, ଅର୍ଥ, ଆର୍ଥନୀତି। ଉତ୍ତର ହେବ କ'ଣ? ଅର୍ଥନୀତି ଯୋଗ ଏକ ସମାନ ଅର୍ଥନୈତିକ। 48 ନମ୍ବର, ଭାଷା ବ୍ୟବହାରର ଶୃଙ୍ଖଳା ବା ନିୟମ ଗୁଡ଼ିକୁ କ'ଣ କୁହାଯାଏ? ବ୍ୟାକରଣ, ଭାଷା ଜ୍ଞାନ, ସୂତ୍ର, ଭାଷା ତତ୍ତ୍ୱ। ଉତ୍ତର କ'ଣ ହେବ? ବ୍ୟାକରଣ। 49 ନମ୍ବର, ହରିସିଂର କେତେ ବର୍ଷର ଚାକିରି ଏକ୍ସଟେନସନ୍ ଆସିଲା? 4 ବର୍ଷ, 3 ବର୍ଷ, 2 ବର୍ଷ, 1 ବର୍ଷ। ଉତ୍ତର ହେବ 2 ବର୍ଷ। 50 ନମ୍ବର, କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? ନିଜ ପିତାମାତା, ଗୋପୀ, ଗୋପବାଳକ, ଗୋରୁ। ଉତ୍ତର ହେବ ଗୋପବାଳକ। 51 ନମ୍ବର, ନାଟ୍ୟଶାସ୍ତ୍ର କିଏ ରଚନା କରିଥିଲେ? ବିଷ୍ଣୁ ଶର୍ମା, ଜଗନ୍ନାଥ ଦାସ, ଭରତମୁନି, ସାରଳା ଦାସ। ଉତ୍ତର ହେବ ଭରତମୁନି। 52 ନମ୍ବର, ମୌଳିକ ଶବ୍ଦ କହିଲେ କ'ଣ ବୁଝ? ଯେଉଁ ଶବ୍ଦ ଦୁଇଟି ଶବ୍ଦର ମିଶ୍ରଣ, ଯେଉଁ ଶବ୍ଦ କାହା ସହ ମିଶେ ନାହିଁ, ଯେଉଁ ଶବ୍ଦର ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ, ଯେଉଁ ଶବ୍ଦ କେବେ ପରିବର୍ତ୍ତନ ହୁଏ ନାହିଁ। ସଠିକ୍ ଉତ୍ତର ହେବ ଯେଉଁ ଶବ୍ଦର ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ ତାକୁ କୁହାଯାଏ ମୌଳିକ ଶବ୍ଦ। 53 ନମ୍ବର, ଆଗ ପଛ, ଏଠି ସେଠି, ଘର ବାଡ଼ି, କିଣା ବିକା, ଏଠାରେ ଥିବା ଅଲଗା ଶବ୍ଦଟି ବାଛ। ସଠିକ୍ ଉତ୍ତର ହେବ ଘର ବାଡ଼ି। ବାକି ଯେଉଁ ଅନ୍ୟ ତିନୋଟି ଶବ୍ଦ ଅଛି ସେ ସମସ୍ତ ବିପରୀତାର୍ଥ ଯୁଗ୍ମ ଶବ୍ଦ। ଗୋଟିଏ ପ୍ରଥମେ ଦେଖ, ଆଗର ବିପରୀତ ପଛ, ଏଠିର ବିପରୀତ ସେଠି, କିଣାର ବିପରୀତ ବିକା, କିନ୍ତୁ ଘର ବାଡ଼ି ଅଲଗା। ଏ ଶବ୍ଦଟି ସମାନାର୍ଥକ ଯୁଗ୍ମ ଶବ୍ଦରେ ଆସିବ। ସୋନା କାଉଳି ବାଉଳି କାହିଁକି ହେଉଥିଲା? ରାଗ ଯୋଗୁଁ, ଦେହ ଅସୁସ୍ଥ ଯୋଗୁଁ, ଭୋକ ଯୋଗୁଁ, ଶୋଷ ଯୋଗୁଁ। ଉତ୍ତର ହେବ ଭୋକ ଯୋଗୁଁ। 55 ନମ୍ବର, କୁନ୍ତୀଙ୍କ ପୁତ୍ର ଏକ ପଦରେ ପ୍ରକାଶ କର। କ'ଣ ହେବ? କୁନ୍ତ, କୁନ୍ତପୁତ, କୌନ୍ତେୟ, କାନ୍ତା। ଉତ୍ତର ହେବ କୌନ୍ତେୟ। 56 ନମ୍ବର, ଠନ୍ ଠନ୍ ଏହା କେଉଁ ପ୍ରକାର ଯୁଗ୍ମ ଶବ୍ଦ? ଅସମାପିକା କ୍ରିୟା ଯୋଗେ ଗଠିତ ଯୁଗ୍ମ ଶବ୍ଦ, ଅର୍ଥ ଥିବା ଓ ଅର୍ଥ ନଥିବା ଯୁଗ୍ମ ଶବ୍ଦ, ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ, ସମାନ ଅର୍ଥ ବୁଝାଉଥିବା ଯୁଗ୍ମ ଶବ୍ଦ। ଉତ୍ତର ହେବ ଧ୍ୱନ୍ୟାତ୍ମକ ଯୁଗ୍ମ ଶବ୍ଦ। 57 ନମ୍ବର, ଗୋପାଳର ମାସିକ ଦରମା କେତେ ଥିଲା? 25 ଟଙ୍କା, 20 ଟଙ୍କା, 9 ଟଙ୍କା, 30 ଟଙ୍କା। ଉତ୍ତର ହେବ 20 ଟଙ୍କା। 58 ନମ୍ବର, ହୃଦୟରେ କ'ଣ ପୋଷଣ କରିବା ପାଇଁ କବି ଉଦ୍ବୋଧନ କବିତାରେ କହିଛନ୍ତି? ସ୍ୱାଭିମାନ, ଉଚ୍ଚ ଅଭିଳାଷ, ଅହିଂସା, ସେବା ମନୋଭାବ। ଉତ୍ତର ହେବ ଉଚ୍ଚ ଅଭିଳାଷ। 59 ନମ୍ବର, ନିଜଠାରୁ ଅଧିକ ବଳଶାଳୀ ଜନ୍ତୁମାନଙ୍କୁ ମଣିଷ ଆୟତ୍ତ କରିପାରିଛି କିପରି? ଏକତା ବଳରେ, ପରାକ୍ରମ ବଳରେ, ନୀରବତା ବଳରେ, ବୁଦ୍ଧି କୌଶଳ ବଳରେ। ସଠିକ୍ ଉତ୍ତର ହେବ ବୁଦ୍ଧି କୌଶଳ ବଳରେ। 60 ନମ୍ବର ଶେଷ ପ୍ରଶ୍ନ, ଭିନ୍ନ ଜାତୀୟ ଶବ୍ଦଟିକ ଚିହ୍ନଟ କର। ହିନ୍ଦୀଭାଷୀ, ଉଚ୍ଚଭାଷୀ, ସ୍ପଷ୍ଟଭାଷୀ, ମିଷ୍ଟଭାଷୀ। ଉତ୍ତର ହେବ ହିନ୍ଦୀଭାଷୀ। ଏ ଥିଲା ପିଲାମାନେ ଅତି ଗୁରୁତ୍ୱପୂର୍ଣ୍ଣ 60ଟି MCQ ପ୍ରଶ୍ନ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ ଏଇ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବ ପିଲାମାନେ, କେମିତି ଲାଗିଲା କମେଣ୍ଟରେ ଜଣାଇବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ ଏବଂ ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇନ, ମୁଁ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ସେୟାର କରୁଛି, ତୁମେ ଜଏନ୍ ହୋଇଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।